ନମସ୍କାର, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପୃଥିବୀର ସବୁଠାରୁ ବଡ଼ ପଶୁ କିଏ ଏବଂ ତା'ର ଓଜନ କେତେ, ତା'ର ଉଚ୍ଚତା କେତେ, ସେ କେତେ ଖାଇଥାଏ, ସେ କେତେ ପାଣି ପିଇଥାଏ, ତା'ର ଦାନ୍ତ କେତୋଟି ଇତ୍ୟାଦି ସବୁ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ ଟିକେ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଜାଣିବା ପୃଥିବୀର ସବୁଠାରୁ ବଡ଼ ପଶୁ ଯିଏକି ଭୂମିରେ ବାସ କରେ। ମୁଁ ଫାଷ୍ଟ କହି ରଖିବି, ଆଫ୍ରିକାନ୍ ସାଭାନା ଏଲିଫାଣ୍ଟ ହେଉଛି ପୃଥିବୀର ସବୁଠାରୁ ବଡ଼ ଲ୍ୟାଣ୍ଡ ଆନିମାଲ ବା ସ୍ଥଳଭାଗରେ ସେ ରହିଥାଏ। ଆଫ୍ରିକାନ୍ ସାଭାନା ଏଲିଫାଣ୍ଟ ମାନଙ୍କର ଉଚ୍ଚତା ବା ହାଇଟ୍ 3 ମିଟର ଥିବାବେଳେ ସେମାନଙ୍କର ୱେଟ୍ ବା ଓଜନ 6000 କେଜି ଥାଏ। ସେହିପରି ଆଫ୍ରିକାନ୍ ସାଭାନା ଏଲିଫାଣ୍ଟ ମାନେ 60ରୁ 70 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିପାରନ୍ତି ଏବଂ ଯେତେବେଳେ ସେ ଗୋଟିଏ ଛୁଆ ହାତୀ ଜନ୍ମ ନେଇଥାଏ, ତାର ଓଜନ 120 କେଜି ଥାଏ। ତାପରେ ଆଫ୍ରିକାନ୍ ଏଲିଫାଣ୍ଟ ମାନେ ପାଣି ପିଇଲା ବେଳେ ସେମାନଙ୍କର ଶୁଣ୍ଢକୁ ବା ଆମେ ଯେଉଁଟାକୁ କହିଥାନ୍ତି ଟ୍ରଙ୍କକୁ ସେମାନେ ୟୁଜ୍ କରିଥାନ୍ତି। ସେମାନେ ଗୋଟିଏ ଥରରେ ତାର ଶୁଣ୍ଢରେ 8 ଲିଟର ଜଳକୁ ସେ ସଞ୍ଚୟ କରିକି ରଖିପାରେ ବା ଷ୍ଟକ୍ କରିକି ରଖିଥାଏ। ତାପରେ ମୁଁ କହି ରଖିବି, ଆମେ ଯେଉଁ ଦାନ୍ତ ଦେଖନ୍ତି ହାତୀର, ସେଇ ଦାନ୍ତ ଦୁଇଟି ହାତୀକୁ ଯେତେବେଳେ 2 ବର୍ଷ ହୋଇଥାଏ, ସେତେବେଳେ ସେ ସେହି ଦାନ୍ତ ଉଠିଥାଏ ଏବଂ ତା ସହିତ ହାତୀର ଟୋଟାଲ 26ଟି ଦାନ୍ତ ରହିଛି। ତାପରେ ଆଫ୍ରିକାନ୍ ସାଭାନା ଏଲିଫାଣ୍ଟ ମାନଙ୍କର ଚର୍ମ ବା ସ୍କିନ୍ ବହୁତ ମୋଟା ଥାଏ, ପାଖାପାଖି 2.5 ସେଣ୍ଟିମିଟର ଥାଏ। ହାତୀ ଗୋଟିଏ ଦିନରେ 150 କେଜି ଖାଦ୍ୟକୁ ଖାଇଥାଏ ଏବଂ ସେ ବହୁତ ଗଛର ଟାଣୁଆ ଅଂଶକୁ ବହୁତ ଖାଇଥାଏ ଏବଂ ହାତୀ ତାର ହାତୀ ସହିତ ଅନ୍ୟ ଗୋଟିଏ ହାତୀ ସହିତ ଭାଇବ୍ରେସନ୍ ମାଧ୍ୟମରେ ସେ ତାର ଭାବକୁ ବିନିମୟ କରିଥାଏ। ଯେତେବେଳେ ଗୋଟିଏ ଛୁଆ ହାତୀ ଜନ୍ମ ନେଇଥାଏ, ସେତେବେଳେ ସେ 20 ମିନିଟ୍ ଠିଆ ହେଇପାରେ ଏବଂ ତା ସହିତ ଗୋଟିଏ ଘଣ୍ଟା ଚାଲିପାରେ। ଏବଂ ସର୍ବଶେଷରେ ମୁଁ କହି ରଖିବି, ହାତୀମାନେ କୌଣସି ଘଟଣାକୁ ବା କୌଣସି କିଛି ବି ସେମାନେ ଭୁଲି ନଥାନ୍ତି। ଆପଣମାନେ ସେହିପରି ଲାଇକ୍ କରିବାକୁ ଭୁଲିବେନି ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏହିଭଳି ଭିଡ଼ିଓ ପାଇଁ। Thank you.